ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. So ଏବେକା ମୁଁ ବାଟରେ ଅଛି, ତ ଯାଉଛି ସ୍କୁଲ। ଚାଲନ୍ତୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ତ ବିଜ୍ଞାନ ମେଳା ଆରମ୍ଭ ହୋଇଯାଇଛି ଆଉ ପିଲାମାନେ ସବୁ ତାଙ୍କ ପ୍ରୋଜେକ୍ଟ ଧରି ଛିଡ଼ା ଯାଇଛନ୍ତି। ତ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଉ ଜଣେ ବାହାରୁ ବି ଆସିଥିଲେ, ମାନେ ଦେଖିବା ପାଇଁକି ଆଉ ପଚାରିବା ପାଇଁକି। ତେଣୁ ଚାଲିଛି, ପିଲାମାନେ ସମସ୍ତେ ତାଙ୍କ ପ୍ରୋଜେକ୍ଟ ଧରିକିନା ଛିଡ଼ା ହେଇଛନ୍ତି। ସମସ୍ତେ ସବୁ ପ୍ରକାରର କରିଛନ୍ତି। ଆଉ ତ ଚାଲନ୍ତୁ ଦେଖିବା ଆଗକୁ ସବୁ ପିଲାମାନେ ବି କରିଛନ୍ତି। ଏଇଠି ଦେଖିପାରୁଥିବେ ତ କେତେ ଜିନିଷ ଆଣିଛନ୍ତି। ତ ସମସ୍ତେ ଏମିତି କରିଛନ୍ତି। ଆର କ'ଣ ସବୁ ମାନେ ନିକିତି ନେଇକିନା ଆସିଛି, ଗୋଡ଼ି ବାଲି ସବୁ ଧରିକିନା ଆସିଛି। ଏଇଟା ଗୋଟେ କ'ଣ ତାର ପ୍ରୋଜେକ୍ଟ ଇଏ ଥିଲା। ଆଉ ଇଏ ଗଛର ସବୁ ଅଂଶ ଏମାନେ ସବୁ କରିଛନ୍ତି, ଗଛମାନଙ୍କର ଅଂଶ। ତେଣୁ ଚିତ୍ର କରି ସବୁ ପ୍ରୋଜେକ୍ଟ ନେଇକିନା ଆସିଛନ୍ତି। ଆଉ ୟାଙ୍କର ବି ଏଇଟା ବି ସବୁ ବିଭିନ୍ନ ପ୍ରକାର ଔଷଧୀୟ ଗଛ ସବୁ ଆଣିଛି ସେ, ଆଉ ଏମାନେ ବି କରିଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଜଣେ ଗଛ ବି ନେଇକି ଆସିଛି, ଲଙ୍କା ଗଛ। ତ ତା ଗଛରେ ସେ କ'ଣ ଦେଖେଇବ ସବୁ ବିଭିନ୍ନ ପ୍ରକାରର ଅଂଶ। ଆଉ ଇଏ ବି ଏମାନେ ହେଲେ ଚତୁର୍ଥ ଶ୍ରେଣୀ ପିଲାମାନେ, ଆଉ ବହୁତ ଛୋଟ ଛୋଟ ପିଲାମାନେ, ଆଉ ବହୁତ ଭଲସେ କରିଛନ୍ତି। ଆଉ ଏବେ ଏଇଠି ଗୋଟେ ଭଲ ପ୍ରୋଜେକ୍ଟ ଗୋଟେ ପିଲାଟେ କରିକିନା ଆଣିଛି ବାୟୁ ପ୍ରଦୂଷଣ ଉପରେ। ଦେଖିପାରୁଥିବେ, ବହୁତ ଭଲ ହେଇଛି ପ୍ରୋଜେକ୍ଟ, ନିଜେ ସେ ତିଆରି କରିଛି। ତେଣୁ ଆପଣମାନେ କେମିତି ହେଇଛି କମେଣ୍ଟ କରି ଜଣେଇବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna.
ଆସୁ ଆସୁ ବାବାଙ୍କ ଏଠି ଚାହା ପିଇଲାଣି। ଚାହାଟା ଟିକେ ନ ପିଇଲେ ଦିନଟା ତାର ହବ ନା ଏଠି। ଆଉ ମୁଁ ନେଇ ଆସିଥିଲି, ତ ମୁଁ ନେଇ ଆସିଥିଲି ଆଳିରୁ ସିଙ୍ଗଡ଼ା। What is this? What this? ସିଙ୍ଗଡ଼ା ସସ୍ରେ ବୁଡ଼େଇ ଖାଇବା ବହୁତ ବଢ଼ିଆ ଲାଗିବ। ଆଉ ମମି ତାର ଏଠି ଚାହା ପିଉଛି, ପେଟି ବସିକିନା ଖାଲି ଖାଉଛି। ଦିଟା ଚାରିଟା ସିଙ୍ଗଡ଼ା, ଦିଟା ସିଙ୍ଗଡ଼ା ଖାଇସାରିଲାଣି, କହୁଛି ଆହୁରି ଦିଟା ଖାଇବି।
କଣ ହେଲା ଅସୁବିଧା?
ଆ
ଆଉ ପାଞ୍ଚଟା ଖାଇବି। ପାଞ୍ଚଟା ବହୁତ କମ କହିଦେଲି, 15ଟା ଖାଇବି।
15ଟା।
Higher no control.
ଇଏ କିନ୍ତୁ ବହୁତ ଟେଷ୍ଟି। କମ ରିଙ୍କୁ ନେ। ତ ସିଧୁ ଏବେ ରେଡି ହେଇ ଯିବା ପାଇଁ କି ସିଙ୍ଗିରି ମାର୍କେଟ। ତ ସିଧୁ ଦେଖା ଦେଖା, ଘଣ୍ଟା ପିନ୍ଧୁଛୁ ଦେଖା। ସେ ମୋ ଘଣ୍ଟା ପିନ୍ଧିକି ବସିଛି ଯିବ ବୋଲି ସିଙ୍ଗିରି ପିନ୍ଧିକିନା। ମୁଁ ଯେଉଁଟା କହୁଥିଲି ଯେ ମୁଁ ଅର୍ଡ଼ର କରିଛି ବୋଲି, ଏଇ ଘଣ୍ଟାଟା ଆସି ପହଞ୍ଚିଲା। ଏଇଟା ମୁଁ ଜଷ୍ଟ ଏମିତି ଅର୍ଡ଼ର କରିଥିଲି ପିନ୍ଧିବା ପାଇଁକି। ମୋର ଏକ୍ଜାମ୍ରେ ଦରକାର ପଡ଼ୁଛି ବେଳେବେଳେ, ତ ସେଥିପାଇଁକି ମୁଁ ଅର୍ଡ଼ର କରିଥିଲି। ଆଉ ଆଜି ଆସି ପହଞ୍ଚିଲା ମୋ ଏକ୍ଜାମ୍ ସରିଲା ପରେ। ତ ସେଥିପାଇଁ ମୁଁ ତାକୁ ଏଇଟା ପିନ୍ଧି ଯାଇଥିଲି ବି ଆଳି, ଆପଣମାନେ ଦେଖିଥିବେ, ମୁଁ ଦେଖେଇଥିଲି। ତ ସିଧୁ ଏବେ ତାକୁ ଭଲ ଲାଗୁଛି, ସେ ପିନ୍ଧିକିନା ବସିଛି। ଯିବୁ ପିନ୍ଧିକି ଯିବୁ? ମାମା କାଇଁ ବିଗିଡ଼ିବ? ହଉ ହଉ, ଦେ ଖାଲି ଦେ। କାଇଁ ଯିବୁ? ସେଇଆ। ହଉ ହଉ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ରିଙ୍କୁ ତାର ଏଠି ବସି କ୍ରାଫ୍ଟିଂ କାମ ପୁଣି ଚଲେଇଛି। ତ ଏବେ ଆମେମାନେ ଆସିଗଲୁ ରାତିରେ ଡିନର୍ କରିବା ପାଇଁକି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଇଛି ରାତିରେ। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ବହୁତ ଭଲ ଜିନିଷ ବି ଦେଖେଇବି। ତ ଚାଲନ୍ତୁ ଏବେ ଖାଇବା। ଆଜି କିଛି ନାହିଁ, ରୁଟି ଆଉ ଆଳୁ ଭର୍ତ୍ତା ଆଉ କ'ଣ ବାଇଗଣ ଭର୍ତ୍ତା ମମି କରିଛି, ମୁଁ ଦେଖେଇ ଦେଉଛି। This is this. ତ ଚାଲନ୍ତୁ ଖାଇବା, ଆଜି ଭଲ ଖାଇବା ହେଇଛି। ତ ଚାଲନ୍ତୁ ଖାଇବା। ସୋ ଆପଣମାନେ ଦେଖିପାରୁଥିବେ ଯେ ଏ କ୍ରାଫ୍ଟଟା ବି ଡନ୍ ହେଇସାରିଛି।
ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କହିକିନା, ମାନେ କମେଣ୍ଟ କରିକିନା ଆମମାନଙ୍କୁ ଜଣେଇବେ, ଆମକୁ ଜଣେଇବେ। ଇଏ କ୍ରାଫ୍ଟ ପାଖରେ ଏଇଟା ଟିକେ ଅଲଗା ଡିଫରେଣ୍ଟ ଟାଇପ୍ର ପୁରା ହିଁ ଲାଗୁଛି। ବଟ୍ ମୁଁ ଡିଜାଇନ୍ ଏକା ରଖିଛି, ତାର ଫୁଲ ମାନେ ଯେମିତି ଆର ଫୁଲ ସେମିତି ରଖିଛି, ବଟ୍ ଟିକେ ଡିଜାଇନ୍ ଆମେ ଅଲଗା ରଖିଛୁ କ'ଣ କେମିତି। ତ ଏଇଟା କାଲି ଷ୍ଟିଚିଂ କରାହେବ, ଏଇଟା ଲାଗିନି କାନ୍ଥରେ, ଆଉ ତା ଅଠାଟା ସରିଯାଇଛି, ତ ଅଠା କାଲି ଆସିବ। କାଲି ଆସିଲା ପରେ ଏଇଟା ଷ୍ଟିଚ୍ କରାହେବ। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିକିନା ଜଣେଇବେ। ଟିକେ ଫୁଲ ଲଗେଇବା ଭିତରେ ଏପଟ ସେପଟ ହେଇଛି, ବଟ୍ ମୁଁ ଟ୍ରାଏ କରିଛି ବହୁତ ଭଲସେ କରିବା ପାଇଁକି। ଆଉ କେମିତି ହେଇଛି ଆପଣମାନେ ଜଣେଇବେ, ଠିକ୍ ଅଛି? ଆଉ ଭାବିବେନି ଯେ ରିଙ୍କୁ ଏକୁଟିଆ ବନେଇଛି ବୋଲି। ରିଙ୍କୁ ହାତ ବି ମାନି, ଫୁଲ ଯାକ ମୁଁ ଲଗେଇଛି, ଥଳ କାଟିଛି ମୁଁ, ସବୁ ମୁଁ କରିଛି। ସୋ ଅଧା credit goes to me, okay? ନା ମରାଇନି। କାହିଁକି ବାଇ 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 ଗଲା ସେତିକିବେଳେ ହେଉଛି ମୁଁ। ସୋ ଏବେ ଆପଣମାନେ ଦେଖିଲେ ଯେ କ୍ରାଫ୍ଟିଂ ସରିଯାଇଛି, ଆଉ କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ କରିକିନା ମୋତେ ଜଣେଇବେ। ଆଉ ଖାଇବା ପିଇବା ବି ସରିଗଲାଣି, ଆଜିର ଡେ ଓଭର। ତ ଆମମାନେ ଆସିଗଲୁଣୁ ଶୋଇବା ପାଇଁକି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ କରିକିନା ଜଣେଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି। ତ ମୁଁ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି କାଲି ସକାଳେ ଦେଖାହେବ। ଆଉ ଆଜି ଆପଣମାନେ ଦେଖିଥିବେ ଯେ ସ୍କୁଲରେ ଆମର ବିଜ୍ଞାନ ମେଳା ହେଉଥିଲା। ତ ମୁଁ ତାର ପୁରା ଫୁଟେଜ୍, ପିଲାମାନେ କ'ଣ କରିଛନ୍ତି, କ'ଣ ପ୍ରୋଜେକ୍ଟ, ତ ଟୋଟାଲ୍ ଦେଖେଇଛି। ତ ସେଇଟା ଆପଣମାନେ ଦେଖିଥିବେ। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଜଣେଇବେ। ଆମର ଛୋଟ ସ୍କୁଲ, ପିଲା ବହୁତ ଅଳ୍ପ ଆଉ ବହୁତ ମାନେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ମାନେ ପ୍ରୋଜେକ୍ଟ ସେମିତି ଏତେ ଭାଷ୍ଟ, ଯେହେତୁ ସେମାନଙ୍କର ଫାର୍ଷ୍ଟ ଟାଇମ୍ କରାହେଲା ସ୍କୁଲରେ ଆଜି। ଫାର୍ଷ୍ଟ ଟାଇମ୍ ନାହିଁ, ପୂର୍ବରୁ ହେଇଛି, ମୁଁ ଯିବାରେ ବୋଧେ ଫାର୍ଷ୍ଟ ଟାଇମ୍ ହେଲା। ଆଉ ମାନେ 2 ବର୍ଷ ଯେହେତୁ ବନ୍ଦ ହେଇଥିଲା, ତ ନୂଆ ପିଲାମାନେ ବି ମାନେ କରିବା ପାଇଁ କରୁଛନ୍ତି, ତ ସେମାନେ ତ ସରିଗଲା, ମାନେ ଆମ ଲାଇନ୍ ପଳେଇଗଲା ମଝିରେ, ତ ଭିଡ଼ିଓ କଟ୍ କରିବା ପାଇଁକି ପଡ଼ିଲା। ସୋ ମୁଁ ଆଜି ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ କାଲିକି। ଆଉ ଯାହା କଥା କହୁଥିଲି ଅଧାରେ ରହିଗଲି, କେଉଁଠି କହୁଥିଲି ଭୁଲିଗଲି। ତେଣୁ ଏମିତି ହେଲା ବିଜ୍ଞାନ ମେଳା ଆଜି, ବହୁତ ଭଲ ଲାଗିଲା। ସମସ୍ତେ ଆସିଥିଲେ, 2 ଜଣ ବାହାରୁ ଆସିଥିଲେ ପଚାରିବା ପାଇଁକି, ମାନେ ଦେଖିବା ପାଇଁକି ବିଜ୍ଞାନ ମେଳା ଜଜମେଣ୍ଟ ପାଇଁ। ତ ଏମିତି ସବୁ କଥା। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ଆଜ୍ ଅ ଟିଚର୍ ମୁଁ ଏକ୍ସପିରିଏନ୍ସ କଲି। ମୋତେ ବି ବହୁତ, ମୁଁ ସ୍କୁଲ ବେଳେ ବହୁତ ପାର୍ଟିସିପେଟ୍ କରୁଥିଲି, ସବୁ ପ୍ରୋଜେକ୍ଟ ନେଉଥିଲି। ମୋର ମନେ ଅଛି, ଆମେ ପଞ୍ଚମ ଷଷ୍ଠ ବେଳକୁ ସବୁ ନେଉଥିଲୁ। ବାହାରୁ ସମସ୍ତେ ଆସିଥିଲେ, ପଚାରୁଥିଲେ। ମୋ ସ୍କୁଲରେ ଟିକେ ବଡ଼ ଆକାରରେ ହେଉଥିଲା, କାହିଁକିନା ମୋ ସ୍କୁଲ ଟିକେ ବଡ଼ ଥିଲା। ତେଣୁ ଆଣ୍ଡ ମୁଁ ଏକ୍ସପିରିଏନ୍ସ ଭଲ କରିଛି। ମୁଁ ଇଭେନ୍ କଲେଜ ପର୍ଯ୍ୟନ୍ତ ଗଲା ପରେ ବି ମୁଁ କରିଛି। ଆଉ ମୋତେ ଭଲ ଲାଗେ ଏସବୁ ଜିନିଷରେ ପାର୍ଟିସିପେଟ୍ କରିବା ପାଇଁକି। ତ ମୋତେ ହେଲେ ମୁଁ ଆଜି ପିଲାମାନଙ୍କୁ, ସବୁ ପିଲାମାନେ ମାନେ ସିରିୟସଲି ନେଉନଥିଲେ, ଆରେ ତୁମେ ମାନେ ପଢ଼ୁନ, ସେମାନେ ପଚାରିବେ, ମୁଁ ଶୋଧୁଥାଏ ସମସ୍ତଙ୍କୁ ଗଲା। ତ ଏମିତି ହେଉଛି କଥା। ତ ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ କାଲି ସକାଳେ। ରହୁଛି, ନମସ୍କାର।